Hey guys, welcome back to the vlog. Actually ଆଜି ହେଉଛି ସଣ୍ଡେ। ଆଜ୍ ୟୁଜୁଆଲ୍ ମୁଁ ଆଜି ଯାଇଛି କାର୍ଡ଼ିଓ କରିବା ପାଇଁ। ଆଉ ବହୁତ ହି ପିସଫୁଲ୍ ପ୍ଲେସ୍, ଆପଣ ଜାଣିଥିବେ ମେ ବି, ଇନଫୋସିସ୍ ରୋଡ଼। ଆଉ ମୋତେ ନର୍ମାଲି ଟ୍ରେଡ଼ମିଲ୍ରେ ଦୌଡ଼ିବା ପାଇଁ କମ୍ଫର୍ଟ ଫିଲ୍ ହୁଏନି ଏତେ, because ସେଥିରେ ଦେଖନ୍ତୁ, ଗୋଟେ ତା ସର୍ଫେସ୍ଟା ସେଇଟା ମୁଭ୍ କଲା ଆଉ ତା ଉପରେ ହିଁ ଆମେ ମୁଭ୍ କରି ଚାଲିଥାନ୍ତି। Because ଏଥିରେ କ'ଣଟା ନା ନ୍ୟାଚୁରାଲ୍ ଭାଇବ୍ ତ ଆସିବ, କ୍ରିଏଟ୍ ହେବ, ଆଉ ନିଜେ ଫୋର୍ସ ଆଉ ପ୍ରେସର୍ ଆପ୍ଲାଏ କରିକି ହିଁ ଆଗକୁ ଆମକୁ ଯିବାକୁ ପଡ଼ିଥାଏ। ତ ମୋତେ ଏଥିରେ ନର୍ମାଲି ଆଜ୍ ୟୁଜୁଆଲ୍ ବହୁତ ହି ବଢ଼ିଆ ଲାଗେ। ଗୋଟେ ଦିନ ମୁଁ ରଖିଥାଏ ଗୋଟେ ହପ୍ତାରେ ଦୌଡ଼ିବା ପାଇଁ ଆଜ୍ ଏ କାର୍ଡ଼ିଓ ଡେ। ସୋ ମୋତେ ବହୁତ ଗୁଡ଼ିଏ ପିଲା ଇଭେନ୍ କୋଶ୍ଚିନ୍ କରନ୍ତି ଯେ ଭାଇ, ଫ୍ୟାଟ୍ କେମିତି ଲସ୍ କରିବି, କେମିତି ଟିକେ ପତଳା ହେବି, ମୋଟା ହେଇଯାଉଛି ଡେ ବାଇ ଡେ। ଭାଇ ଦେଖ, ମୁଁ ଭାବୁଛି ତାଙ୍କଠାରୁ ଏବେ ତ ବହୁତ ହି ମାନେ ଗାଡ଼ି ଯିବା ଆସିବା କରୁଛି। ଆକ୍ଚୁଆଲି ଇଏ ଯିବା ଆସିବା କରୁନଥିଲେ, ମାନେ ବର୍ଷେ ପୂର୍ବରୁ ଏଠି ମାନେ ଏତେ ଅର୍ଗାନାଇଜେସନ୍ ଗୁଡ଼ା ଏଠି ହେଇନଥିଲା। ଏବେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ବହୁତ ଗୁଡ଼ିଏ ହେଇଯାଇଛି। ସୋ ଫର୍ that ଗୋଟେ ବହୁତ ଗୁଡ଼ିଏ ଏବେ ମାନେ ଗାଡ଼ି ଯିବା ଆସିବା କରୁଛି। ସୋ ଠିକ୍ ଅଛି, back to the point. Actually ବହୁତ ଗୁଡ଼ିଏ ପିଲା ମୋତେ ଏଥିପାଇଁ ପିଙ୍ଗ କରନ୍ତି, ଇଭେନ୍ କୁହନ୍ତି ବି ଯେ ଭାଇ, କ'ଣ ଫ୍ୟାଟ୍ ଲସ୍ କେମିତି କରିବା? ଭାଇ, ମୁଁ ତାଙ୍କୁ ଗୋଟେ ସଜେସନ୍ କହୁଛି, ଭାଇ, ତୁମଠାରୁ ଭଲ ଡକ୍ଟର, ଇଭେନ୍ ତୁମ ବଡ଼ିକୁ ଭଲସେ ଆଉ କିଏ ଜାଣିଥିବ ତୁମେ ଭାବନା ଆଉ କିଏ ଅଛନ୍ତି ଦୁନିଆରେ। ତୁମଠାରୁ ଆଉ ବେଟର୍ କେହି ଜାଣିନାହାନ୍ତି। ବାସ୍ ଏତିକି ଗୋଟେ ସଜେସନ୍ ଗୋଟେ ଲୋକଟେ ଦେଇପାରିବ। ଆଉ ମୁଁ ବି ଗୋଟେ ନ୍ୟୁଟ୍ରିସନିଷ୍ଟ ନୁହେଁ କି ଆଉ ମାନେ ପ୍ରପର୍ ଟ୍ରେନର୍ ବି ଗୋଟେ ନୁହେଁ ଯେ ମୁଁ ଆପଣଙ୍କୁ ସଜେଷ୍ଟ କରିବି। ବାସ୍ ମୁଁ ଏତିକି ଗୋଟେ ଜିନିଷ ଗୋଟେ ବାସ୍ ୱିଶ୍ କରିବି ଆଉ ରେକମେଣ୍ଡ କରିବି, ବାସ୍ ଯେତିକି ବି ଖାଉଛ ନା, ସେତିକି ମାନେ ଡାଇଜେଷ୍ଟ ଯେମିତି ହେଉଥିବ ସେତିକି ପରିଶ୍ରମ କର। ବାସ୍ ଆପଣ କିଛି କରିବେନି, ବାସ୍ କାମ କରିବେ, ଲ୍ୟାପଟପ୍ ଆଗରେ 24 ଆୱାର ବସିକି ରହିବେ, ବାସ୍ କେମିତି ହେବ ଭାଇ? ନିଜେ ଚେଷ୍ଟା ମାନେ ବୁଝ ଗୋଟେ ଜିନିଷଟାକୁ। ଆପଣଙ୍କ ଭିତରେ ମେସିନ୍ଟେ ଅଛି, ସେଇଟା ଯଦି ତୁମେ ସେଇଟା କିଛି ଗୋଟେ ୟୁଟିଲାଇଜ୍ କରିବନି ତ ସେଇଟା କେମିତି ହେବ? ସେ ବାସ୍ ରହି ରହି ଫ୍ୟାଟ୍ରେ ପରିଣତ ହେଇଯାଏ। ତ ବାସ୍ ସେଇଟା ଟିକେ ବି ୱାର୍କଆଉଟ୍ କର। ଏ ଶରୀର ଛଡ଼ା ଆଉ କିଛି ବଡ଼ ସମ୍ପତ୍ତି ନାହିଁ। ଯଦି ଶରୀର ଠିକ୍, ତାହେଲେ ଏଭ୍ରିଥିଙ୍ଗ is fine. ତ ସେଥିପାଇଁ because ମୋ ଫ୍ୟାମିଲିରେ ଏମିତି ପର୍ସନାଲି ବହୁତ ଗୁଡ଼ିଏ ଫେସ୍ ଏମିତି ଦେଖିବାକୁ ପଡ଼ୁଛି, ତ ମୁଁ ସେଥିପାଇଁ ଏସବୁ ବିଷୟରେ ମୁଁ ଜାଣିଛି। ମୁଁ ଯେଉଁଟା କହୁଛି ସେଇଟା ମାନେ ରିଏଲ୍ ଫ୍ୟାକ୍ଟ। ତ ସେଥିପାଇଁ ମାନେ ଘରେ ବସନି, ବାସ୍ କିଛି ବି ୱାର୍କଆଉଟ୍ କର ଟିକେ, ନିଜକୁ ମାନେ ଉଠ, ଖଟ ଉପରୁ ଉଠିକି ଫିଲ୍ଡ ଉପରକୁ ଆସ। ଆଜିକାଲି ସବୁ ମାନେ ସୋସିଆଲ ମିଡ଼ିଆରେ ବାସ୍ ଚାଲିଲା, ଫିଲ୍ଡକି ଆଉ ଆସୁନାହାନ୍ତି। ସବୁ ଜାଣୁଛନ୍ତି, ସବୁ କରୁଛନ୍ତି। ମୁଁ ଭାବୁଛି ଯିଏ ମୋତେ କୋଶ୍ଚିନ୍ କରୁଛି, ସିଏ ମେ ବି ୟୁଟ୍ୟୁବରେ ଦେଖିନଥିବ। ମୋତେ କାହିଁ ବିଶ୍ୱାସ ଅଛି ସେ ନିହାତି ଦେଖିଥିବ ୟୁଟ୍ୟୁବରେ how to fat loss. ତ ବାସ୍ ଭାଇ, ତୁମେ ଜାଣୁଛ, ସବୁ କରୁଛ, ବାସ୍ ୟୁଟିଲାଇଜେସନ୍ ସେଇଟା କର, ୟୁଟିଲାଇଜ୍ କର। Because କ'ଣ ଆଉ କହିବି ଭାଇ, ଦେଖ, ଶରୀର ଯଦି ଥରେ ଖରାପ ହେଇଯାଉଛି ନା, ଗୋଟେ ଜିନିଷ, ଗୋଟେ ଏକ୍ଜାମ୍ପଲ୍ ମୁଁ କେଉଁଠି ଗୋଟେ ଶୁଣିଥିଲି, ଗୋଟେ ଗଛ ଯେତେବେଳେ ଛୋଟ ଅଛି ତ ସେତିକିବେଳୁ ଯଦି ତା ଚେର ପତଳା ଅଛି, ସେତିକିବେଳୁ ଗଛଟା ଉପାଡ଼ି ଦିଅ। ଯେତେବେଳେ ଚେର ଭିଡ଼ି ଦେବ ନା, ସେତେବେଳେ ତୁମେ ଚାହିଁଲେ ବି ସେ ଗଛ ଉପୁଡ଼ିବନି, କାଟିବାକୁ ପଡ଼ିଥାଏ। ତ ସେଇ ଜିନିଷଟା ତ ଏବେ ଟାଇମ୍ ଅଛି, ନିଜକୁ ଫିଟ୍ ରଖ। ବାସ୍ ଏଇଟା ଗୋଟେ ରଖିଦିଅ, ଯେମିତି ତୁମେ ଡେଲି ଆଜ୍ ୟୁଜୁଆଲ୍ ସକାଳୁ ଉଠିକି ୱାସରୁମ୍ ଯାଇକି ପୁରା ଫ୍ରେଶ୍ ହେଇକି ପୁରା କାମ କରିବା ପାଇଁ ବସିବ। ବାସ୍ ଏଟାକୁ ବି ଗୋଟେ ରଖ ତୁମ ସ୍କେଡ୍ୟୁଲ୍ରେ। ୱାର୍କଆଉଟ୍ ଟିକେ 1 ଆୱାର କରିବାର ଅଛି, ବେଶୀ ନୁହେଁ, 1 ଆୱାର କରିବାର ଅଛି। ତାପରେ ତୁମ କାମ କର ଦିନ ସାରା, କିଛି ଅସୁବିଧା ନାହିଁ, କିଛି ଲାଇଫ୍ରେ ଫେସ୍ ଏମିତି କରିବେନି। ସୋ ଦେଖନ୍ତୁ କେତେ ସୁନ୍ଦର ଜାଗା, ଆଉ ସୂର୍ଯ୍ୟ ଅସ୍ତ ହେଉଛି ବର୍ତ୍ତମାନ। ଆଉ ଏ ନ୍ୟାଚୁରାଲ୍ ଭାଇବ୍ରେ ମୁଁ ବର୍ତ୍ତମାନ ଆପଣଙ୍କ ସହିତ କଥା ହେଇ ଆଗକୁ ଚାଲିଛି। ମୁଁ ଯାଇଛି, ଏଇଟା ମୋର ବହୁତ ହି ଫେଭରାଇଟ୍ ପ୍ଲେସ୍। ଆଉ ଯେତେବେଳେ ବି ମୁଁ ଯାଏ ରନିଂ କରିବା ପାଇଁ, ଆଉ ପ୍ରଭୁଙ୍କ ତ ବାବାଙ୍କ କତିକି ମୁଁ ନିହାତି ଆସେ। ବାବାଙ୍କ ଦର୍ଶନ କରିସାରିଲି। ଆଉ ମୁଁ ଯେତେବେଳେ ବି ଯାଏ ଇନଫୋସିସ୍ ରୋଡ଼, ଆଉ ବାବାଙ୍କୁ ନିହାତି ଦର୍ଶନ କରିକି ମୁଁ ଯାଇଥାଏ। ଆଉ ଆପଣଙ୍କୁ ବି ସଜେଷ୍ଟ କରିବି, ଆପଣ ଯଦି କୌଣସି ଟେନସନ୍ରେ ଯାଉଛନ୍ତି, ଆପଣ ନିହାତି ଆସିକି ଗୋଟେ ମନ୍ଦିର ଫନ୍ଦିର ସ୍ଥାନରେ ବସନ୍ତୁ, ନିହାତି ଶାନ୍ତି ଲାଗିଥିବ। ଆଉ ନନାଙ୍କର ଆମର ବହୁତ ହି ଭଲ ସମ୍ପର୍କ। ସବୁବେଳେ ଆମେ ଯେତେବେଳେ ବି ଯାଉଁ। ନନା, କ'ଣ ଟିକେ କୁହ, ଲୋକଙ୍କୁ ଆଶୀର୍ବାଦ ଟିକେ ଦିଅ, ତାଙ୍କର ଟିକେ ଦେହ ଫେହ ମଙ୍ଗଳ କାମନା କର।
ରହିଲା, ତୁ ଭଲରେ ରହିବୁ, ଠାକୁର ତୋତେ କୃପା କଲେ, ପ୍ରଭୁ ବଟୁ ଗଣେଶ ଲମ୍ବୋଦର।
ଯାଅ, ଏତିକି ଆଶୀର୍ବାଦ ଦରକାର, ଆଉ କିଛି ଦରକାର ନାହିଁ ନନା। ଆଉ ବାସ୍ ଟିକେ ଡାକ, ଖାଲି ଓଡ଼ିଶାରେ ଥାଏ ମୁଁ, ମୋତେ ଟିକେ ଅଫିସ୍ ଟିକେ ବି ନ ଡାକୁ।
ଅଫିସ କୁଆଡ଼େ ଯିବୁ?
ଏଁ?
ତୁ ତା ଦୁଆରକୁ ଆଇଛୁ, ତା 22 ମୁଣ୍ଡ ଉପରେ ଚଢିଛୁ, ତୁ ତ ଏଇଠି ବା ଅଫିସ।
ସେଇଟା ଅଫିସ୍, କିନ୍ତୁ ସେ ଲାଗୁ ହେଇନି ଯାଏ।
ଛାଡୁଛି କି ଅଫିସ ଯିବାକୁ?
ନା, ଡାକି ପାରନ୍ତି, ଆ ଭିତରେ କହି ହଉନି କିଛି।
ଛାଡ଼ିଲେ ତୁ ଆସିବୁ, ରହିବୁନୁ, ପଳେଇ ଆସିବୁ।
ଦେଖିବା କ'ଣ ହଉଛି ଆଉ। ସୋ ଠିକ୍ ଅଛି, ଏବେ ଆମେ ଯିବା।
ସେ ଯୋଉ ଏଠୁ ଶୁଭୁନୁ।
ଟିକେ ହୋଲି ବିକା ହେଉଛି, ଆଉ ମୋର ତ ମେ ବି କାମ ଚାଲିଥିବ ସେଇଦିନ, ମୁଁ ହୋଲି ଆଉ ଖେଳିପାରିବିନି ଯେହେତୁ ୟୁକେ ଟାଇମ୍। ବର୍ତ୍ତମାନ ମୁଁ ପଳେଇ ଆସିଛି ସାନୁ ଭାଇଙ୍କ ଦୋକାନକୁ, ଆଉ ଦେଖିବା। ଚନ୍ଦନ ଭାଇ, କେମିତି ଖବର? କ'ଣ ଭଲ ନା ସବୁ? କହୁନ, କ'ଣ ଭଲ ନା ନାହିଁ କୁହ, ୟେସ୍ ନୋ? ବାପୁ ନାଇଁ କାହାନ୍ତି, ସାନୁ ଭାଇ କାହାନ୍ତି? ହେ ବ୍ରୋ। ସୋ ବର୍ତ୍ତମାନ ଆମେ ଭାଇମାନେ ସବୁ କଥାବାର୍ତ୍ତା ହେଇସାରିଲୁ, ଆଉ ବର୍ତ୍ତମାନ ମୁଁ ଯାଉଛି ରୁମ୍କୁ ଯିବି। ଚିକେନ୍ ଆସିଛି, ଦିଦି ଫୋନ୍ କରିଥିଲେ, ତ ଯାଇକି ଚିକେନ୍ ମୁଁ ବନେଇବି, ସ୍ପେଶାଲ୍ ଚିକେନ୍ ଆଜି ବନିବ। ସୋ ଷ୍ଟେ ଟ୍ୟୁନ୍। ବର୍ତ୍ତମାନ ଆସିଯାଇଛି ମୋ ଘରକୁ, ଆଉ ଆସିକି କିଚେନ୍ରେ ବର୍ତ୍ତମାନ ମୁଁ କରୁଛି ଚିକେନ୍। ଚିକେନ୍ କରିବା ପାଇଁ ଆସିଯାଇଛି, ଆଉ ଚିକେନ୍ରେ ବାଟଣ ଆ ଦେହରେ ପୁରେଇ ମ୍ୟାରିନେଟ୍ କରିଦେବା। ଧୁଆ ହେଇଛି ନା? ଧୋଇ ଦେଇକି ମ୍ୟାରିନେଟ୍ ଆ ଦେହରେ କରିଦେବି। ତାପରେ ପିଆଜ ବର୍ତ୍ତମାନ ରେଡ୍ ତ ହେଇସାରିଲାଣି, ବ୍ରାଉନ୍ ହେଇସାରିଲାଣି ଅଲମୋଷ୍ଟ। ଟିକେ ସିମ୍ କରିଦେଇକି ଚିକେନଟାକୁ ଆ ଦେହରେ ଡାଇରେକ୍ଟଲି ପକେଇବା। ଏଇଟା ଚନ୍ଦନ ଭାଇ ଯିଏ ଅଛନ୍ତି ସାନଭାଇଙ୍କ ରେଷ୍ଟୁରାଣ୍ଟରେ, ସିଏ ମୋତେ ଏଇଟା ସଜେଷ୍ଟ କଲେ, ଏଇଟା କରିକି ଥରେ ଖାଅ, କେମିତି ଲାଗୁଛି ତମେ ମୋତେ ଜଣେଇବ। ସୋ ଚିକେନ୍ ବର୍ତ୍ତମାନ ପକେଇ ଦେଇଛି। ଆକ୍ଚୁଆଲି ଯେହେତୁ ମୁଁ ଲେଟ୍ ହେଇଗଲା ଚିକେନ୍ ଆଣୁ ଆଣୁ, ତ ସେଥିପାଇଁ ଆକ୍ଚୁଆଲି ଏଇଟା 30 ମିନିଟ୍ସ ମ୍ୟାରିନେଟ୍ କରି ରଖିବା କଥା ବାଟଣାରେ। ସୋ ସେଥିପାଇଁ ଜଲ୍ଦିରେ କରିଦେବା, ଜଲ୍ଦି ଖାଇଦେବା, because late already ହେଇଗଲାଣି। ବର୍ତ୍ତମାନ ଆମେ କିଛି ସମୟ ଘୋଡ଼େଇ ଦେଇକି ରଖିଦେବା। ସେ ଅଟୋମେଟିକ୍ ଚିକେନରେ ପାଣି ଥାଏ, ସେ ଚିକେନରେ ପାଣି ବାହାରିକି ସେ ଅଟୋମେଟିକ୍ କଷି ହଉ। ଅଲମୋଷ୍ଟ ହେଇ ଆସିଲାଣି, ଆଉ ଟିକେ ଘୋଡ଼େଇ ଦେବା। ସୋ ଚିକେନ୍ is ready. ଆଉ ବର୍ତ୍ତମାନ ଆମେ ଯାଉଛୁ ଖାଇବୁ, ଖାଇକି ଟିକେ ରେଷ୍ଟ ନେବା। ତାପରେ କାଲି ହେଉଛି ସୋମବାର, ପୁଣି କାମ କାଲି କରିବାର ଅଛି ବସିକି ଦିନ ମାନେ। ଏଇ ତ ହେଉଛି ଜୀବନ, ବାସ୍ ଯେତିକି ବି ଦିନ ମାନେ ପାଉଛ ଏନ୍ଜୟ କରିବା ପାଇଁ, ବାସ୍ କର, ସେ ମୋମେଣ୍ଟଟାକୁ ଭଲସେ ଏନ୍ଜୟ କର। ବାସ୍ ହେଲ୍ଦି ଖାଅ, ହେଲ୍ଦି ରୁହ। ଆଉ ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ, ତେବେ ଯାଏଁ ମୁଁ ବିଦାୟ ନେଉଛି। ଆଉ ଆଶା କରୁଛି ଚିକେନଟା ବହୁତ ଭଲ ହେଇଥିବ, ଲାଷ୍ଟ ଟାଇମ୍ ପରି ହେଇନଥିବ। So till then, bye bye, take care, all the best to you all. ହେଉଛି ଆମ ଚୁ। ଚାଲ ଚାଲ ଚାଲ, ସିଆଡ଼ୁ ଚାଲ। ଯେଉଁଦିନ ଟିକେ ଚିକେନ୍ ହେଇଥାଏ, ସେ ଟିକେ ଏକ୍ସାଇଟମେଣ୍ଟରେ ଜଲ୍ଦି ପଳେଇ ଆସେ ପାଖକୁ। ଆଉ ଯେଉଁଦିନ ସାଧା, ଏ ଦେଖନ୍ତୁ, ସକାଳେ ଦେଇଥିଲି, ଏବେ ଯାଏଁ ଖାଇନି। ଖା। ଇଏ ଆମର ଗୋଟେ ଏଠି ଅଛି ବାଘ ପ୍ରିନ୍ସ ଦେଖାଉଛି। ୱାଓ।